କର୍ପୋରେଟରଙ୍କ ୨୦୨୬ନୂତନ ଇଂରାଜୀ ମସିହା ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କଟକ ମହାନଗର ନିଗମର ୪୨ ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ ଲୋକମାନଙ୍କ ସମସ୍ୟା, ସୁଖ ଦୁଃଖ ବୁଝି ସେମାନଙ୍କର ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟରେ ଏକ ଯୁବକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ମୀନା ସାହୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିବାଦନ ଜଣାଇ ସମସ୍ତଙ୍କ ସମସ୍ୟା ବୁଝୁଥିବା ଭଳି ଚାଉଳିଆ କଞ୍ଜା ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଦୀପକ କୁମାର ସାହୁ, ସରୋଜ ମଲ୍ଲିକ, ସ୍ମୃତିରଞ୍ଜନ ମଲ୍ଲିକ, ସୌମ୍ୟରଞ୍ଜନ ସାହୁ, ମନୋଜ କୁମାର ସାହୁ, ଶ୍ରୀଧର ସାହୁ, ଦେବାଶିଷ ନାୟକ, ବଂଶୀଧର ପୃଷ୍ଟି, ପ୍ରକାଶ ରାୟ, ଅକ୍ଷୟ କୁମାର ସାହୁ, ବୈଷ୍ଣବ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ବନ୍ଧୁ ମିଳନ ରଖିବାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ ପ୍ରାୟ ଲୋକଙ୍କର କିଛି ସଂଶୋଧନ ହେଉଛି, ଭୁଲ ରହୁଛି ଏବଂ ରାସନ କାର୍ଡ ଏବେ ନୂଆ ହେଉଛି ଏବଂ ଆଡ୍ ହେଉଛି ଆଉ ଭତ୍ତା, ଏଇସବୁ ଯାହା ପ୍ରୋବ୍ଲେମ ସମସ୍ତେ ପ୍ରାୟ ମୋତେ କହୁଛନ୍ତି, ମୁଁ କରୁଛି। କାଳେ କିଛି ରହିଯାଇଥିବେ, ସେମାନଙ୍କୁ ମୁଁ ଆଜି ଗୋଟେ ବନ୍ଧୁ ମିଳନ ହିସାବରେ ଡାକିଛି। ନୂତନ ବସନରେ ସେମାନେ ତାଙ୍କର ଯାହା ଅସୁବିଧା ସବୁ ମୋତେ ଜଣେଇବେ, ମୁଁ ସେଇଟା ଚେଷ୍ଟା କରିବି ତାଙ୍କର କେମିତି କରିବି। ସେଥିପାଇଁ ମୋର ଯୁବକ ଭାଇମାନେ ମୋ ଚାଳିଆ ଅଞ୍ଚଳ ସମସ୍ତେ ଏଠି ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ମୋର ମୁରବୀମାନେ ଆସିଛନ୍ତି। ସେ ନୂତନ ବର୍ଷ ସେଇ ସବୁ ଉଦ୍ଦେଶ୍ୟ ନେଇକିନା ଆଜି ବନ୍ଧୁ ମିଳନଟି କରିଛି। ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ପଲିଥିନ କଲେ ମୋର ଏଇଠି ଯୋଉ ଯୁବକ ଭାଇମାନେ ସବୁ ଅଛନ୍ତି, ମୋ ମୁରବୀ ଅଛନ୍ତି, ନିଶ୍ଚୟ ଆଜି ବିଚାର କରିବି, ଆ ପାଇଁକା ଗୋଟେ ଆନ୍ଦୋଳନ କରିବୁ ଏବଂ ସଚେତନ ପ୍ରୋଗ୍ରାମ କରିକିନା ଯେମିତି ପଲିଥିନ ବନ୍ଦ କରିବୁ ନିଶ୍ଚୟ।
ମନ୍ତ୍ରୀ ଏମିତି ଆମ ମୀନା ସବୁ ବୟସ ନମ୍ବର ଆମ ସର୍ବସାଧାରଣ ଲୋକଙ୍କର, ଭାଇମାନଙ୍କର, ସବୁ ଯୁବକମାନଙ୍କର ସିଏ ନାନା ନାନା ବୋଲି ପରିଚିତ। ତାଙ୍କ କର୍ମରେ ସମସ୍ତେ ପୁରା ଖୁସି। ଆଉ ସିଏ ଯେଉଁ ଭଳିଆ ଜିତିଥିଲେ, ଏ ଚାଳଞ୍ଜ ଇତିହାସ ଐତିହାସିକ ଥିଲା। ମାନେ ଚାଳଞ୍ଜରେ ଏମିତି କୌଣସି କର୍ପୋରେଟର ନାହାନ୍ତି ଯେ ତାଙ୍କ ଭଳି ଜିତିଥିଲେ। ଆଉ ସବୁ ମାନେ ଯୁବକମାନେ ଏକଜୁଟ ହେଇଯାଇଥିଲେ। ମାନେ ସବୁ ଚାଳଞ୍ଜ ବୟସ ନମ୍ବର ସବୁ ଏକଜୁଟ ହେଲେ ଆମେ ଏକ ହେବା, ଆମେ 42 ନମ୍ବର ୱାର୍ଡ଼ରେ ଆମେ ନାନାକୁ ଜିତେଇବା। ନାନା ଯେଉଁଟାକି ତାଙ୍କ କର୍ମ ଫଳ ସବୁ ଭଲ। ଆଜି ପର୍ଯ୍ୟନ୍ତ ଯେକୌଣସି କର୍ପୋରେଟର ଅଛନ୍ତି ଦେଖିଥିବେ, କେହି ମାନେ ଖାଲି ଘରେ ବସି ଯାଉଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।